ପର ଡେ ଆପଣଙ୍କୁ 9,000ରୁ 10,000 ବାହାର କରିକି ଦେବ। 2022ର ଅଛି। ଏସି କେବିନ୍ ଆପଣଙ୍କୁ ମିଳିବ ସେକେଣ୍ଡ।
AC cabin?
ହଁ, ଏସି କେବିନ୍ ଆପଣଙ୍କୁ ଦେଖିବାକୁ ମିଳିବ। ଆମ ଅଣ୍ଡରରେ 22ଟା ଗାଡ଼ି ଚାଲୁଛି। ଆମର ଯୋଉ ଅଛି, ଆମର କିଛି ଅଫ୍ ସିଜନ୍ ନାହିଁ। ସିଫ୍ଟିଂ ଗିୟର୍ସ ଆପଣ ଯେତେବେଳେ ଆସିବେ, ଆପଣଙ୍କୁ ଇନ୍ସୁରାନ୍ସ, ଟ୍ୟାକ୍ସ, ଓନରସିପ୍ ଆପଣଙ୍କୁ ଫ୍ରି ଅଫ୍ କଷ୍ଟ ରହିବ। ଫର୍ଷ୍ଟ ସର୍ଭିସିଂ ଫ୍ରି ଅଫ୍ କଷ୍ଟ ରହିବ।
ଇଏ ଭାଇ କେତେ ଡିପିରେ ହବ?
ଏଇଟା ସେ 4 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ, 3 ଲକ୍ଷ 4 ଲକ୍ଷ ଡାଉନ୍ ପେମେଣ୍ଟ ଦିଅନ୍ତୁ, ହେଇଯିବ।
I got you moving. I got you moving. I got you moving. I got you. I got you moving. I got you moving. I got you moving. I got you moving. I got you. I got you. I got you moving. I got you. I got you moving. I got you. I got you moving.
ଏଠି ଆପଣ ଦେଖିପାରୁଥିବେ ଏଇଟା ଟ୍ରକ୍, କିନ୍ତୁ ବିଜନେସ୍ ଓନରଙ୍କ ଆଖି ଆଗରେ କ'ଣ ଭାଇ ଦେଖାଯାଏ କହିଲ? ବିଜନେସ୍ ଓନର ଆଉ ଟ୍ରାନ୍ସପୋର୍ଟ ଓନରଙ୍କ ଆଗରେ ଦେଖାଯାଏ ଟୋଟାଲି ପଇସା। ଆକୁ ଏଗୁଡ଼ା ଟୋଟାଲି ପଇସା ହିଁ ଦେଖାଯାଏ, କାରଣ ଏ ଗାଡ଼ିରୁ ଖାଲି ପଇସା ହିଁ ବାହାରେ। ଏଇଟା ସତ କଥା ନା ନାଇଁ ଭାଇ?
ଏକଦମ ସତ କଥା।
ଆପଣ ଯେଉଁ ଭାଇ ଆପଣଙ୍କ ଥ୍ରୁରେ ଯଦି ଗାଡ଼ି ନେଇକି ଲଗେଇବେ, ପର ମନ୍ଥ କେତେ ଗୋଟେ ବାହାର କରିହେବ?
ପର ମନ୍ଥ ଏଠି ସିଷ୍ଟମ ନାହିଁ। ମାସ ସାରା ଏଠି ୱେଟ୍ କରିବାର ନାହିଁ। ଏଠି ପର ଡେ ପେମେଣ୍ଟ ଅଛି।
ପର ଡେ କେତେ?
ପର ଡେ ପେମେଣ୍ଟ। ଆପଣ ଯେତେବେଳେ 12 ଚକା ନେଉଛନ୍ତି ଆମଠୁ, ଯଦି 12 ଚକା ନେଉଛନ୍ତି ଆଉ ଆମ ପାଖରେ ଲଗାଉଛନ୍ତି, ପର ଡେ ଆପଣଙ୍କୁ 9,000ରୁ 10,000 ବାହାର କରିକି ଦେବ।
ମେଣ୍ଟେନାନ୍ସ ଓନର ରହିବ?
ମେଣ୍ଟେନାନ୍ସ ଓନର ରହିବ। ମୁଁ ଆପଣଙ୍କୁ 9,000 10,000 ଯେଉଁ କହୁଛି, ମାନେ ଡିଜେଲ ଯାଇକି, ଡ୍ରାଇଭର ପଇସା ଯାଇକି ଆଉ ଟୋଲଗେଟ୍ ଏକ୍ସପେନ୍ସେସ୍, ସେ ଛୋଟ ମୋଟ ଜିନିଷ ଯାଇକି ପକେଟକୁ ଯିବ ଡାଇରେକ୍ଟ ଆଜ୍ଞା।
ଏଟା pocket କୁ ଯିବ direct? ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱାସ କରୁଛି ନୂଆ ଭିଡ଼ିଓକୁ। ସିଫ୍ଟିଂ ଗିୟର୍ସର କମର୍ସିଆଲ ଭେହିକିଲ୍ ସେଗମେଣ୍ଟରେ ଆମେ ଆସିକି ପହଞ୍ଚି ଯାଇଛୁ। ଜାଗା ମୁଣ୍ଡରେ ଭାଇ ଅଛନ୍ତି, ପୁରା ନୂଆ କଲେକ୍ସନ୍ ସାଙ୍ଗରେ ଦେଖିବେ। ତଥାପି ଭାଇ, ଆପଣଙ୍କର କହିବା କ'ଣ, କେମିତି ଗାଡ଼ି ଠିଆ ହେଉଛି ନା ବିକ୍ରି ହେଉଛି ନା ଆପଣଙ୍କୁ ଖୋଜିବାକୁ ପାଇଁ ବି ସମୟ ଲାଗୁଛି? ଡିମାଣ୍ଡ କେମିତି ଅଛି?
ଡିମାଣ୍ଡ ତ ହାଇୱାର ଦେଖନ୍ତୁ, ଏବେ ଯେହେତୁ ଆଜିକା ଡେଟ୍ରେ ସବୁ ଖଣି ଓପନିଂ ହେଇଯାଇଛି, ଆଜିକା ଡେଟ୍ରେ ବହୁତ ମାଇନ୍ସ ଅକ୍ସନ୍ ବି ହେଇଛି। ଆପଣ ଜାଣିଛନ୍ତି, 2026ରେ ବହୁତ ମାଇନ୍ସ ଅକ୍ସନ୍ ହେଇଛି। ଯେହେତୁ ମାଇନ୍ସ ଅକ୍ସନ୍ ହେଇଛି, ମାନେ କାହାର କେଉଁ ଗାଡ଼ିର ରିକ୍ୱାରମେଣ୍ଟ ବେଶୀ ହେବ? ହାଇୱାର ରିକ୍ୱାରମେଣ୍ଟ ରହିବ। ଆଉ ଓଡ଼ିଶା ମାର୍କେଟରେ ସବୁବେଳେ ହାଇୱାର ରିକ୍ୱାରମେଣ୍ଟ ଅଛି। ଆଉ ମାଇନ୍ସରେ ମାନେ ଓଲଟାପତି 9 ସ୍ପିଡ୍, ବଗି ସସ୍ପେନ୍ସନ୍, 9 ସ୍ପିଡ୍ ଗାଡ଼ି ଆମ ପାଖରେ।
ବି ଟାଟାର।
ସେ ବି ଟାଟାର। ଓଡ଼ିଶା ମାର୍କେଟ ମାନେ ଟାଟାର। ସିଫ୍ଟିଂ ଗିୟର୍ସ ଆସିବେ ମାନେ ଯୋଉ ଗାଡ଼ି ଡିମାଣ୍ଡ, ସେ ଗାଡ଼ି ସିଫ୍ଟିଂ ଗିୟର୍ସରେ ମିଳିବ।
ଏ ଭାଇ, ଲୋକେସନ୍ କୋଉଠି ଅଛି ଏଇଟା?
ଏଟା ଲୋକେସନ୍ ଅଛି ଆପଣଙ୍କର କଟକ ଜଗତପୁରରୁ ଆପଣ 15 କିଲୋମିଟର, 12 କିଲୋମିଟର ଆସିବେ, ଆପଣଙ୍କୁ ନାନ୍ଦଲୋଗଡ଼ା ମାର୍କେଟ ଆସିବ। ସେଇଠି ଡାହାଣ ପଟେ ଫ୍ରିଡମ୍ ଇଣ୍ଟରନ୍ୟାସନାଲ ସ୍କୁଲ ଅଛି, ତାର ସାଇଡ୍ରେ ଆପଣଙ୍କୁ ସିଫ୍ଟିଂ ଗିୟର୍ସରେ ଷ୍ଟକ୍ୟାର୍ଡ ମିଳିଯିବ।
ସ୍କ୍ରିନ୍ ଅଲରେଡ଼ି ଆପଣଙ୍କୁ ନମ୍ବର ଦେଇଦେଇଛି। ଆଗକୁ କେମିତି ଜବରଦସ୍ତ ହାଇୱା ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ନମ୍ବର ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଆସୁଥିବ, କଲ୍ କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ, କାରଣ ବୁକିଂ ଯେଉଁ ରେଟ୍ର ହେଉଛି, ଆପଣ ଆସିବା ଭିତରେ ବି ଗାଡ଼ି ନଥାଇପାରେ। ତେଣୁକରି ଫୋନ୍ କରିଦେଇ ଆସିକି ପଚାରନ୍ତୁ, ଯେ ପଚାରି ଦେଇକି ଆସନ୍ତୁ ଯେ ଭାଇ ଗାଡ଼ି ଆଭେଲେବୁଲ୍ ଅଛି ନା ନାହିଁ। ଏ କେଉଁ ଗାଡ଼ି ଅଛି ଭାଇ?
ଏଟା 2022 ମଡେଲ ଅଛି। 2022ର ସିଗ୍ନା ମଡେଲ ଅଛି, ଟାଟାର ଅଛି। ଆଜି ଆମେ ଯେଉଁ ଭିଡ଼ିଓ ସବୁ କରିବା, ପୁରା ଡିଟେଲରେ ଭିଡ଼ିଓ କରିବା।
ଟିପରଟା?
ହଁ, ଟିପର ଅଛି। ଆପଣଙ୍କୁ ବଗି ସସ୍ପେନ୍ସନ୍ ଅଛି। ବଗି ସସ୍ପେନ୍ସନ୍ କାହାକୁ କହୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଏଇ ଯେଉଁ ସସ୍ପେନ୍ସନ୍, ଆକୁ ଓଲଟା ପତି କହୁଛନ୍ତି। ଆପଣଙ୍କୁ ଏ ମାର୍କେଟରେ ଏଟା ଓଲଟା ପତି କହୁଛନ୍ତି।
ହେଭି ଷ୍ଟ୍ରଙ୍ଗ ପୁରା।
ହେଭି ଷ୍ଟ୍ରଙ୍ଗ। ଓଲଟା ପତିରେ ଏ ଗାଡ଼ି ଆପଣଙ୍କୁ 9 ସ୍ପିଡ୍ ଆସିବ। ବାକି ଟାୟାର କଣ୍ଡିସନ ସବୁ ଦେଖି ଦିଅନ୍ତୁ। ଚାରିଟା ଟାୟାରର ରିକ୍ୱାରମେଣ୍ଟ ଅଛି। 12 ଚକା ଗାଡ଼ି ଅଛି, ଚାରିଟା ଟାୟାରର ରିକ୍ୱାରମେଣ୍ଟ ଅଛି, ସେ ବି ଆମେ ଚେଞ୍ଜ ଫୁଲଫିଲ୍ କରିକି ଦେବା। ଡାଲା କଣ୍ଡିସନ ସବୁ ଦେଖି ଦିଅନ୍ତୁ, ଏକଦମ ଅରିଜିନାଲ, ପୁରା ଏକଦମ ଅରିଜିନାଲ କଣ୍ଡିସନରେ ଡାଲା ଅଛି। କେବିନ୍ ବି ଆପଣ ଦେଖି ଦିଅନ୍ତୁ, ଚେଚିସ୍ କଣ୍ଡିସନ। ସେଇଥିପାଇଁ ମୁଁ ଡାଲା ସବୁ ଉଠେଇକି ରଖିଛି ଏଇଥିପାଇଁ, ତାକି ମୁଁ ଆପଣଙ୍କୁ ଯେଉଁ ଅଛି ଚେଚିସ୍ କଣ୍ଡିସନ ଦେଖେଇ ପାରିବି ଆଉ ଡାଲା କଣ୍ଡିସନ ବି ମୁଁ ଆପଣଙ୍କୁ ଦେଖେଇ ପାରିବି।
ଇଏ ତଥାପି ଭାଇ କହିବା ରନିଂ?
ଏଟା ଗାଡ଼ି ଆପଣଙ୍କୁ 85,000 କିଲୋମିଟର ଚାଲିଥିବା ଗାଡ଼ି ଅଛି।
22ର?
22ର ଗାଡ଼ି ଅଛି। ଗାଡ଼ି କଣ୍ଡିସନ ଦେଖି ଦିଅନ୍ତୁ, ପୁରା original.
Single owner?
Single owner, first owner ଗାଡ଼ି ଅଛି।
ଏ ଭାଇ ଆମର ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ କରିକି ବି ଦେଖେଇଦେବେ। ଆଉ ଇଏ ଆମର କହିବା ଭାଇ, ଲୋଡ଼ କେତେ ନେଉଛି?
ଏ ଗାଡ଼ି ଲୋଡ଼ିଂ, ଆପଣ ଲୋଡ଼ିଂ କାପାସିଟି, ଏଟା 23 ସିଏମ୍ ବକ୍ସ ଅଛି ଆଜ୍ଞା।
23।
23 ସିଏମ୍। ଯଦି ଓଭରଲୋଡ଼ିଂ ଆପଣ ଜଣେଇବେ ତ ଗାଡ଼ି ଆପଣଙ୍କର ଯେଉଁ ଅଛି ଲୋଡ଼ିଂ ନେଇନେବ 46 ton, 48 ton, minimum 48 ଟନ୍ର ଲୋଡ଼ିଂ ନେଇଯିବ।
ଇଏ ଆମର କହିବା ଭାଇ, ଇଞ୍ଜିନ୍ ହାଲତ କେମିତି ଅଛି?
ଗାଡ଼ି ଦେଖନ୍ତୁ, ଗାଡ଼ିଟା ଷ୍ଟାର୍ଟ ମରା ହେଇଛି, କିଛି ଏକ୍ସଟ୍ରା ସାଉଣ୍ଡ ଅଛି? ଏଇ ଦେଖନ୍ତୁ, ଆପଣଙ୍କ ସାଇଲେନ୍ସର ଅଛି ଏଠି, ଧୂଆଁ ଫୁଆଁ ହେନ୍ ତେନ୍।
ଗାଡ଼ି ବି ଷ୍ଟାର୍ଟ ହେଇଯାଇଛି। ଗାଡ଼ିର ସାଉଣ୍ଡ ଗାଡ଼ିର ସାଉଣ୍ଡ ଦେଖନ୍ତୁ।
ଷ୍ଟକ୍ ଅଛି ଗାଡ଼ି।
ୟୁରିଆ ମଡେଲ ଅଛି, ୟୁରିଆ କନେକ୍ସନ ଅଛି। ଏମିତି ନାହିଁ କି ୟୁରିଆ କନେକ୍ସନ କଟା ହେଇଛି। ପୁରା ଆପଣଙ୍କୁ ଫାର୍ଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଷ୍ଟାର୍ଟ କରିକି ବି ଦେଖେଇଦବା। ଟିକେ ଆକ୍ସିଲେଟର ଦେଲେ ଭାଇ। ଆପଣ ଟିକେ କରିକି ଆପଣଙ୍କୁ ସ୍ମୋକ୍ କିଛି ଦେଖିବାକୁ ମିଳିବନି ଗାଡ଼ିରେ।
ଇଏ ଭାଇ ଓନର କେତେ ଅଛି?
ଏଇଟା ଫାର୍ଷ୍ଟ ଓନର ଗାଡ଼ି ଅଛି।
କେତେ ରେଟ୍ ଅଛି ଏଇଟା?
2022ର ଅଛି। ଏସି କେବିନ୍ ଆପଣଙ୍କୁ ମିଳିବ ସେକେଣ୍ଡ।
AC cabin?
ହଁ, ଏସି କେବିନ୍ ଆପଣଙ୍କୁ ଦେଖିବାକୁ ମିଳିବ। 2022ର ଗାଡ଼ି ଆପଣ ଯେତେବେଳେ ନୂଆ ନେଉଛନ୍ତି, ଆଜିକା ଡେଟ୍ରେ 58 ଲାକ୍ସର ଆକୁ ନୂଆ ପଡ଼ୁଛି ଏ ମଡେଲଟା। ଆପଣ ଆସନ୍ତୁ, ସିଫ୍ଟିଂ ଗିୟର୍ସ ଆସନ୍ତୁ, ଏତେ ପଇସା ଦେବାର ନାହିଁ। 34 ଲାକ୍ସ ଆସ୍କିଂ ରଖିଛୁ, ଅନ୍ ଟେବୁଲ୍ ଭଲ ନେଗୋସିଏଟ୍ କରିକି ଦେବା।
କେତେ ଡିପିରେ ହବ?
ଡିପି ଯଦି ଆପଣ ଏକ୍ଜିଷ୍ଟିଂ, ଯେଉଁମାନେ ଏକ୍ଜିଷ୍ଟିଂ ଗାଡ଼ି ମାଲିକ ଅଛନ୍ତି, ତାଙ୍କ ପାଇଁ 28 ଲକ୍ଷରୁ 30 ଲକ୍ଷ ଲୋନ୍ ହେଇଯିବ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ୟୁଜର ଅଛନ୍ତି, ଫାର୍ଷ୍ଟ ଟାଇମ୍ ବାୟର ଯେଉଁମାନେ ଅଛନ୍ତି, ତାଙ୍କୁ ଗୋଟେ ହାଇୱା ଗ୍ୟାରେଣ୍ଟର ଦେବାକୁ ପଡ଼ିବ।
ହାଇୱା ଗ୍ୟାରେଣ୍ଟି।
ହାଇୱା ଗ୍ୟାରେଣ୍ଟର ଦେବାକୁ ପଡ଼ିବ।
ଆଉ ଆମର କହିବେ ଫାଇନାନ୍ସ କେତେ ଦିନ ଲାଗୁଛି ଭାଇ?
ଏଟା ଫାଇନାନ୍ସ ଆପଣଙ୍କର 10 ୱାର୍କିଂ ଡେଜ୍ ଭିତରେ ଫାଇନାନ୍ସ ହେଇଯିବ। ଆଉ ଆପଣଙ୍କର ଫାର୍ଷ୍ଟ ଟାଇମ୍ ବାୟର ପାଇଁ ସେଇ ଆପଣ 6 ଲକ୍ଷ, 7 ଲକ୍ଷ ଡାଉନ୍ ପେମେଣ୍ଟ, 25 ଲକ୍ଷ ଯାଇ ଆପଣଙ୍କର ଫାଇନାନ୍ସ ହେଇଯିବ। ଆଉ ଯିଏ ଯେଉଁମାନଙ୍କର ଗାଡ଼ି ଅଛି ଅଲରେଡ଼ି, ସେମାନେ ବି ଆପଣ ନେଇକି ଆସିକି ନେଇପାରିବେ। ଆଉ ତାଙ୍କର ଯେଉଁ ଅଛି 28 ଲକ୍ଷରୁ 30 ଲକ୍ଷ ଲୋନ୍ ହେଇଯିବ ଗାଡ଼ି।
ଇଏ ଆମର କହିବା ଭାଇ, ପେପର ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ ଆପଣଙ୍କ ଦେଖନ୍ତୁ, ଯେହେତୁ ସିଜି ନମ୍ବର ଗାଡ଼ି ଅଛି, ଅଲରେଡ଼ି ଆମେ OD 05 number ପାଇଁ ଆପ୍ଲାଏ କରିଦେଇଛୁ। ଆଉ ଆମର 3-4 ଦିନ ଭିତରେ, 3-4 ୱାର୍କିଂ ଡେଜ୍ ଭିତରେ, 5 ୱାର୍କିଂ ଡେଜ୍ ଭିତରେ OD 05 ହେଇଯିବ ଗାଡ଼ି। ତ ଯେହେତୁ ଆମର ଲୋକାଲ RTO ହେଇଯିବ, ଓନରସିପ୍ ବି ଆପଣଙ୍କୁ ସେଇ ଆପଣ 15 ଦିନ ଭିତରେ ଆପଣଙ୍କୁ ଓନରସିପ୍ ଟ୍ରାନ୍ସଫର କରିକି ଦିଆହେବ। ସବୁଠାରୁ ଆପଣଙ୍କର ବେଷ୍ଟ ଜିନିଷ ଅଛି, ଗାଡ଼ିରେ ଆପଣଙ୍କର ଯେଉଁ ଅଛି କୌଣସି ପ୍ରକାରର ଲୋନ୍ ନାହିଁ। ଗାଡ଼ି ନମ୍ବର ମାରିକି ବି ଚେକ୍ କରିପାରିବେ। କେଉଁ ଗାଡ଼ି ଆମ ପାଖରେ ଲୋନ୍ ଥିବ ଗାଡ଼ି, ରେପୋ ଗାଡ଼ି ଆପଣଙ୍କର ଏଠି ମିଳିବନି। ଏଠି ଯେଉଁ ଗାଡ଼ି ସବୁ ମିଳିବ, କଷ୍ଟମର ଗାଡ଼ି, କଷ୍ଟମର ୟୁଜ୍ ଗାଡ଼ି ଆପଣଙ୍କୁ ମିଳିବ। ଆଉ ଆପଣ ଆସିକି ସବୁ ପେପର ବି ଆପଣ ଭେରିଫାଏ କରିକି ନେଇକି ଯାଇପାରିବେ ଆଜ୍ଞା।
ଗାଡ଼ି ଦେଖିଥିଲେ ଆରାମସେ। କେତେ ବର୍ଷ ଫାଇନାନ୍ସ ହବ ଭାଇ?
ଏଇଟା ଆପଣଙ୍କର ଯେଉଁ ଅଛି 5 ବର୍ଷ ପାଇଁ ଇଜିଲି ଫାଇନାନ୍ସ ହେଇଯିବ।
5 ବର୍ଷ ହେଇଯିବ?
5 ବର୍ଷ ପାଇଁ easily finance।
ଆଉ ଭାଇ, ଆପଣଙ୍କର କହିବା ଏଗ୍ରିମେଣ୍ଟ ହରିକା କ'ଣ କେମିତି ରହୁଛି ଲଗେଇବା ପାଇଁକା?
ଲଗାଇବା ପାଇଁ ଦେଖନ୍ତୁ, ଏବେ 12 ବର୍ଷ ଆପଣଙ୍କ 12 ଚକା ପାଇଁ 7 ବର୍ଷର କାମ ଅଛି।
ମିନିମମ୍।
ମିନିମମ୍ 7 ବର୍ଷର କାମ ଅଛି। ସେ ବି ଆପଣଙ୍କୁ JSW ହେଇଗଲା, L&T ହେଇଗଲା, ଏସବୁ କମ୍ପାନୀ ଅଣ୍ଡରରେ କାମ ଅଛି। ଆଉ ସବୁଦିନ ଡେଲି ପେମେଣ୍ଟ ଅଛି। ଆପଣ ଗାଡ଼ି ଲଗେଇକି ଆରାମରୁ 10,000 ବଢ଼ିଆ, 9,000, 10,000 ବଢ଼ିଆ ଏଠି ସ୍କୋପ୍ ଅଛି, ଏଇଠି ଲଗେଇ ପାରିବେ ଆପଣ। ଗାଡ଼ି ଠିଆ ହେବନି, ତାର ରେସ୍ପନ୍ସିବିଲିଟି ବି ସିଫ୍ଟିଂ ଗିୟର୍ସ।
ମାନେ ଦେଢ଼ ବର୍ଷ ଭିତରେ ପଇସା ଉଠିଯିବ ନା?
ଦେଢ଼ ବର୍ଷ ଭିତରେ ପଇସା ଉଠିଯିବ। ଆଉ ଆପଣଙ୍କ କ'ଣ, ଆପଣ 5-6 ଲକ୍ଷ ଡାଉନ୍ ପେମେଣ୍ଟ ଦେଲେ, ଭାବି ନିଅନ୍ତୁ 5 ଲକ୍ଷ ଡାଉନ୍ ପେମେଣ୍ଟ ଦେଲେ, ଆପଣଙ୍କର ଯେଉଁ ଅଛି ସବୁ ଯାଇକି EMI ଫିଏମ୍ଆଇ ସବୁ ଯାଇକି ଗୋଟେ ଗାଡ଼ି ଆପଣଙ୍କୁ ଯେଉଁ ଅଛି ଲକ୍ଷେ ଟଙ୍କା ଯଦି ଦେଉଛି, ଆପଣଙ୍କର ଯେଉଁ ଡାଉନ୍ ପେମେଣ୍ଟ ଅଛି ତାର ROI 5 ମାସ, 6 ମାସରେ ହେଇଗଲା। ତାପରେ ଗାଡ଼ି ଚାଲିଲା, ଗାଡ଼ି ପଇସାରେ ଗାଡ଼ି ଆପଣ EMI ସୁଝିଲେ।
EMI ସୁଝିବ, maintenance ହବ, ସବୁ ହବ।
EMI ସୁଝିଲେ, ସବୁ ହବ। ଆଉ ଗାଡ଼ି ବି କଣ୍ଡିସନ ଦେଖନ୍ତୁ, ଆପଣ ଡାଲା କଣ୍ଡିସନ ଦେଖି ଦିଅନ୍ତୁ। ଫ୍ଲାଇ ଆସ୍ରେ ଚାଲିଥିବା ଗାଡ଼ି ଅଛି। ମୁଁ ସେଇଥିପାଇଁ ଗାଡ଼ିର ଉଠେଇକି ରଖିଛି, କାହିଁକି ନା ଆପଣଙ୍କ ଯେଉଁ ଅଛି ବେସ୍ ଦେଖେଇ ପାରିବି, ଯେଉଁ ତାର ବଡିର ଡାଲାର ଅଣ୍ଡର ବଡି, ଅଣ୍ଡର ଡାଲା ଯେଉଁ ଅଛି ତାର ବେସ୍ ଦେଖେଇ ପାରିବ।
Under body ରହୁଛି ନା?
ଦେଖନ୍ତୁ, କୌଣସି ପ୍ରକାର ୱେଲ୍ଡିଂ ଫେଲ୍ଡିଂ ହେଇଥିବ ଗାଡ଼ି ନାହିଁ। ପୁରା ଅରିଜିନାଲ ଫାର୍ଷ୍ଟ ଓନର ଗାଡ଼ି ଅଛି, ପୁରା ଅରିଜିନାଲ କଣ୍ଡିସନରେ ବି ଗାଡ଼ି ଅଛି ଆଜ୍ଞା।
Single piece ଅଛି। ହାଇଡ୍ରୋଲିକ୍ ଭାଇ କାମ ଫାମ କିଛି?
କିଛି କାମ ଆପଣଙ୍କର ମାନେ ପସିବଲ କାମ ଆମେ କିଛି ରଖିନୁ। ଇନ୍ କେସ୍ ବି କଷ୍ଟମର ଆସିଲା ପରେ, ଯେହେତୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଅଛି, ଛୋଟ ମୋଟ କିଛି କାମ ତାଙ୍କୁ ଦେଖାହେଉଛି, ତା ପାଇଁ ବି ୱରି ହେବାର ନାହିଁ। ଆପଣଙ୍କୁ ଯେଉଁ ଅଛି ସିଫ୍ଟିଂ ଗିୟର୍ସ ଫୁଲଫିଲ୍ କରିକି ଦିଆହେବ। ଫାର୍ଷ୍ଟ ସର୍ଭିସିଂ ଆମ ତରଫରୁ ଫ୍ରି ଅଫ୍ କଷ୍ଟରେ ରହିବ।
ଏଠି ଆଉ ଗୋଟେ କଟକ ନମ୍ବରରେ ଅଛି। ଇଏ କେବେକାର?
ଏଟା ବି 2022ର ଗାଡ଼ି ଅଛି। ଏଟା 2022ର ଗାଡ଼ି ଅଛି। ଗାଡ଼ି ଦେଖନ୍ତୁ, ଗାଡ଼ି ସାଉଣ୍ଡ ଦେଖି ଦିଅନ୍ତୁ, କେମିତି ସାଉଣ୍ଡ ଅଛି ଗାଡ଼ିର।
ବ୍ୟାଟେରୀ କେମିତି ଅଛି ଭାଇ?
ସବୁ ଗାଡ଼ିର ବ୍ୟାଟେରୀ ଆପଣ ଦେଖନ୍ତୁ, ହାଫ୍ ସେଲ୍ଫରେ ଷ୍ଟାର୍ଟ ହେଉଛି।
ଇଏ
ସବୁ ଷ୍ଟାର୍ଟିଂ ମଡେଲ ଅଛି, ଫାର୍ଷ୍ଟ ହାଫ୍ ସେଲ୍ଫରେ ଷ୍ଟାର୍ଟ ହେଉଛି।
ଚାଲିଛି କେତେ ଏଇଟା?
ଏଟା 78,000 କିଲୋମିଟର ଗାଡ଼ି ଚାଲିଥିବା ଗାଡ଼ି ଅଛି। ଗାଡ଼ି କଣ୍ଡିସନ ଦେଖନ୍ତୁ, କେମିତି କଣ୍ଡିସନରେ ଗାଡ଼ି ଅଛି।
ଇଏ ଭାଇ ଆମର କହିବା କୋଉଥିରେ ଲାଗିଥିଲା ଏଇଟା?
ଏଟା ବି ଆପଣଙ୍କର ଫ୍ଲାଇ ଆସ୍ ଗାଡ଼ି ଅଛି। ଦୁଇଟା ଗାଡ଼ି ଫ୍ଲାଇ ଆସ୍ ଗାଡ଼ି ଅଛି। ସବୁଠାରୁ ବେଷ୍ଟ ଜିନିଷ ଏ ଗାଡ଼ିର କ'ଣ ଅଛି? ଏ ଗାଡ଼ି ଆପଣଙ୍କର ଯେଉଁ ଅଛି 10 ଚକା ଅଛି, କିନ୍ତୁ 22 CM box ଅଛି।
10 ଟଙ୍କାରେ 22
22 CM box. ଆପଣ ଡାଲା ଦେଖନ୍ତୁ, ପୁରା ଆପଣଙ୍କର ମାନେ ଲୋଡ଼ିଂ କାପାସିଟି ଯେଉଁ ଅଛି 12 ଚକାର ଅଛି। ଅଲମୋଷ୍ଟ 10ଟା ଟାୟାର ନୂଆ ଅଛି ଗାଡ଼ିର। 10ଟାକୁ 10ଟା ଟାୟାର। ଆପଣ କଣ୍ଡିସନ ଦେଖିଦିଅନ୍ତୁ, ଷ୍ଟେପିନ୍ କଣ୍ଡିସନ ପର୍ଯ୍ୟନ୍ତ ଦେଖିଦିଅନ୍ତୁ। ପୁରା ଏକଦମ ବଢ଼ିଆ କଣ୍ଡିସନରେ, ଅନୟୁଜ୍ଡ କଣ୍ଡିସନରେ ଷ୍ଟେପିନ୍ ଅଛି।
ଇଏ ଭାଇ ରେଟ୍ କେତେ ଅଛି?
2022ର ଗାଡ଼ି ଅଛି, 12 ଚକ ବଢ଼ିଆ ଆପଣଙ୍କୁ ଲୋଡ଼ିଂ ଦେବ। ଆଉ ଏ ଗାଡ଼ି ବି ଆପଣଙ୍କର ଯେତେ 12 ଚକ ଇନକମ୍ କରିକି ଦେବ, ଏ ଗାଡ଼ି ସେମିତି ଇନକମ୍ କରିକି ଦେଇପାରିବ। ବାକି ଗାଡ଼ିର ସାଉଣ୍ଡ, ଇଞ୍ଜିନ୍ ସାଉଣ୍ଡ ଆପଣ ଦେଖିଦିଅନ୍ତୁ, ଗିୟର ବକ୍ସ ଦେଖିଦିଅନ୍ତୁ, ପୁରା ଏସି କେବିନ୍ ଅଛି। ସେକେଣ୍ଡ ଜେନେରେସନ୍ BS6 ଅଛି, ଫାର୍ଷ୍ଟ ଓନରରେ ବି ଗାଡ଼ି ଅଛି। ଟାୟାରରେ କିଛି କମ୍ପ୍ରୋମାଇଜ୍ ନାହିଁ, ବଡିରେ କିଛି କମ୍ପ୍ରୋମାଇଜ୍ ନାହିଁ। ଗାଡ଼ି ପୁରା ଆପଣ ଚେଚିସ୍ ଫେଚିସ୍ କଣ୍ଡିସନ, ମୁଁ ଭିଡ଼ିଓରେ ଇଏ କରିବି କି ଚେଚିସ୍ କଣ୍ଡିସନ ବି ଦେଖେଇ ଦିଅନ୍ତୁ କଷ୍ଟମର ଯେହେତୁ। ଏଟା ବି ଆପଣଙ୍କୁ ବଗି ସସ୍ପେନ୍ସନ୍, ଓଲଟା ପତି, 9 ସ୍ପିଡ୍ ଆସିବ।
ସର୍ଭିସିଂ କେତେ ଟଙ୍କା ଖର୍ଚ୍ଚ ହୁଏ?
ସର୍ଭିସିଂରେ ଆପଣଙ୍କର 12,000ରୁ 15,000 ଟଙ୍କା ଖର୍ଚ୍ଚ ହୁଏ ଫାର୍ଷ୍ଟ ସର୍ଭିସିଂ।
12-15।
12ରୁ 15 ହଜାର। କିନ୍ତୁ ହାଇୱାରେ ଯେମିତି ଆମେ କାରରେ ସବୁ 10,000 କିଲୋମିଟର ସର୍ଭିସିଂ କରୁଛୁ, କିନ୍ତୁ ହାଇୱା ଯେତେବେଳେ ଆପଣ ସର୍ଭିସିଂ କରୁଛନ୍ତି, ଆପଣଙ୍କୁ 70,000, 80,000 କିଲୋମିଟର ପର୍ଯ୍ୟନ୍ତ ଚାଲିବ ବସ୍।
ଆଉ ଆମର କହିବା ଭାଇ, ଗାଡ଼ି ଯଦି ତଥାପି ନବା, ମାନେ ଯେଉଁମାନେ ନେବେ, ଆପଣ ଲଗେଇବେ, ମାନେ କହିବା ପେମେଣ୍ଟ ମେଥଡ଼ କେତେ ମାସ ପରଠୁ ଷ୍ଟାର୍ଟ ହେବ? ତାଙ୍କ ଯେଉଁ ମାସକୁ ପଇସାଟା ମିଳିବା କେତେ ଦିନଠୁ ଷ୍ଟାର୍ଟ ହେବ?
ଆପଣଙ୍କର ଯେଉଁ ଅଛି, ଫାର୍ଷ୍ଟ ମୁଁ ଆପଣଙ୍କୁ ROI ବୁଝେଇ ଦେଉଛି ଗୋଟେ ପୁରା ଭିଡ଼ିଓରେ। ଗୋଟେ ଗାଡ଼ି ଯେତେବେଳେ ଆପଣଙ୍କର ଅଛି, ଏଇ ଗାଡ଼ି ଆପଣ ଦେଖିଦିଅନ୍ତୁ, ଫର୍ ଆନ୍ ଏକ୍ଜାମ୍ପଲ୍ ଏ ଗାଡ଼ି ଅଛି। ଏ ଗାଡ଼ିର ଆପଣଙ୍କର ବିଲିଂ ହେବ, ଆପଣ ଗାଡ଼ି ଲୋଡ୍ ନେବ 48 ton, 47 ton, 48 ଟନ୍ର ଲୋଡ଼ିଂ ନେବ। ତ ଆପଣଙ୍କ ଗୋଟେ ଟ୍ରିପ୍ରେ ଆପଣଙ୍କର ବିଲିଂ ହେବ 22,000, 23,000 ଟଙ୍କାର ବିଲିଂ ହେବ। 100 କିଲୋମିଟରର ଲିଡ୍ ରହୁଛି, ଯେଉଁଥିରେ ଆପଣଙ୍କର ଯେଉଁ ଅଛି 8,000 ଟଙ୍କାର ଡିଜେଲ ଯାଉଛି। ଟାଟାର ଗାଡ଼ି ଅଛି, 8,000, 8,500ର ଡିଜେଲ ଯାଉଛି। ଆଉ କେତେ ବଞ୍ଚିଗଲା ଆପଣଙ୍କ? ଆଉ ବାର 12,000 ବଞ୍ଚିଗଲା, 12,000, 14,000 ବଞ୍ଚିଗଲା, 13,000 ବଞ୍ଚିଲା।
12,000।
ଭାବି ନିଅନ୍ତୁ 21,000ର ବିଲିଂରେ ଆପଣଙ୍କର 8,000 ଡିଜେଲ, 13,000 ବଞ୍ଚିଲା। ପର ଟ୍ରିପ୍ରେ ଆପଣ 1500 ଟଙ୍କା ଡ୍ରାଇଭର ଏକ୍ସପେନ୍ସେସ୍ ମାଇନସ୍ କରିଦିଅନ୍ତୁ। ଫୁଡ଼ିଂ ଅଛି, ଡ୍ରାଇଭର ଏକ୍ସପେନ୍ସେସ୍ 1500 ଟଙ୍କା ମାଇନସ୍ କରିଦିଅନ୍ତୁ, 500 ଟଙ୍କା ଟୋଲଗେଟ୍ ମାଇନସ୍ କରିଦିଅନ୍ତୁ, ଛୋଟ ମୋଟ ଚାନ୍ଦା ଫନ୍ଦା 500 ଟଙ୍କା ମାଇନସ୍ କରିଦିଅନ୍ତୁ। ଗୋଟେ ଟ୍ରିପ୍ରେ କେତେ ବଞ୍ଚିଲା? 10,000 ଆପଣଙ୍କୁ ଗୋଟେ ଟ୍ରିପ୍ରେ ବଞ୍ଚିବ। 10,000 ଯେଉଁଟା ଆପଣଙ୍କୁ ଗୋଟେ ଟ୍ରିପ୍ରେ ବଞ୍ଚିବ, ସବୁଦିନ ଟ୍ରିପ୍ ଅଛି।
ଡେଲି।
ମାନେ ମାସକୁ ଆମର ଯେଉଁ କାମ ଅଛି, ଡେଲି ଟ୍ରିପ୍ ଅଛି ଆଉ ଡେଲି ପେମେଣ୍ଟ ଅଛି। ଏମିତି ନାହିଁ କି ଆପଣ 15 ଦିନରେ ପେମେଣ୍ଟ ପାଇବେ, ଗୋଟେ ହପ୍ତାହରେ ପେମେଣ୍ଟ ପାଇବେ। ଆପଣଙ୍କୁ ଡେଲି ପେମେଣ୍ଟ ଆପଣ ଏଠି ପାଇପାରିବେ।
ଡେଲି?
ଡେଲି ପେମେଣ୍ଟ ପାଇପାରିବେ।
ଆଉ କେବଳ ବର୍ଷା ଦିନେ ଯାହା ଅଫ୍ ସିଜନ୍ ରହିବ, ନାଇଁ କି?
ସବୁଠାରୁ ବେଷ୍ଟ ଜିନିଷ ଅଛି, ଆମର ବର୍ଷା ଦିନରେ ବି କାମ ବନ୍ଦ ନାହିଁ। ସବୁଠାରୁ ବେଷ୍ଟ ଜିନିଷ କି ଆମ ପାଖ ଆମର ଯେଉଁ ଅଛି, ଆମର କିଛି ଅଫ୍ ସିଜନ୍ ନାହିଁ। ଆପଣଙ୍କୁ ବର୍ଷା ଦିନେ ବି ଲୋଡ଼ିଂ ମିଳିବ, ବର୍ଷା ଦିନେ ବି ଅନଲୋଡ଼ିଂ ହେବ ଗାଡ଼ି। କେଉଁ ଦିନ ଆପଣଙ୍କ କାମ ବନ୍ଦ ରହିବନି।
ଆଉ ତଥାପି ଭାଇ, ଆମର କହିବା ଯେଉଁମାନେ ଫାଇନାନ୍ସ କରିନେବେ, କେତେ ଟଙ୍କା ଇନକମ୍ ହେଉଥିବା ଦରକାର ସାଲାରୀ ପର୍ସନଙ୍କର?
ସାଲାରୀ ଯଦି ଆପଣଙ୍କର ଯେଉଁମାନେ ଫାଇନାନ୍ସ କରିବେ, ଫାର୍ଷ୍ଟ ଟାଇମ୍ ବାୟର ଯେଉଁମାନେ ଅଛନ୍ତି, ଭାବି ନିଅନ୍ତୁ, ତାଙ୍କ ପାଇଁ ଗୋଟେ ହାଇୱା ଗ୍ୟାରେଣ୍ଟର ଦେବା ଦରକାର। ଯଦି ହାଇୱା ଗ୍ୟାରେଣ୍ଟର ନାହାନ୍ତି, ତ ତାଙ୍କର ଗୋଟେ IT return ହେବା ଦରକାର କି GST ହେବା ଦରକାର, IT return ଦରକାର। ତାଙ୍କ ପାଇଁ ଇଜିଲି ଫାଇନାନ୍ସ ହେଇଯିବ।
ହେଇଯିବ।
ହେଇଯିବ। ଆଉ ଯେଉଁ ଭାଇମାନଙ୍କର ଗାଡ଼ି ଅଛି, ସେମାନେ ଆସିବେ, ଆପଣଙ୍କର ଯେଉଁ ଅଛି ତାଙ୍କର ଇଜିଲି ଫାଇନାନ୍ସ ବି ହେଇପାରିବ। ଆଉ ମିନିମମ୍ ଆପଣ 5 ଲକ୍ଷ, 6 ଲକ୍ଷ ଭଳିଆ down payment first time buyer ପାଇଁ। ଯେଉଁମାନେ ଏକ୍ଜିଷ୍ଟିଂ କଷ୍ଟମର ଅଛି, 3 ଲକ୍ଷ, 4 ଲକ୍ଷ ଡାଉନ୍ ପେମେଣ୍ଟ ନେଇକି ଆସନ୍ତୁ, ହେଇଯିବ।
ତାପରେ ଏଠି ଆଉ ଗୋଟେ ଅଛି, ପଟିଆ ଷ୍ଟେସନ, ଭୁବନେଶ୍ୱର ନମ୍ବର। ଇଏ ଭାଇ ଆମର ଓନର କେତେ ଅଛି ଏଇଟା?
ଏଟା ବି ସବୁ ଗାଡ଼ି ଆମର ଏବେ ଯେଉଁ ମ୍ୟାକ୍ସିମମ୍ ଗାଡ଼ି ଫାର୍ଷ୍ଟ ଓନରରେ ଅଛି।
ଇଏ ଭାଇ?
ମ୍ୟାକ୍ସିମମ୍ ଗାଡ଼ି। ଏଟା ବି ଦେଖନ୍ତୁ, ଏଟା 10 ଚକ ଅଛି। ଗାଡ଼ି ଆମେ ଗୋଟେ R&Dରେ ରଖୁଛୁ, ଆମେ କେମିତି କଣ୍ଡିସନ ଗାଡ଼ି ଆଣୁଛୁ।
ଇଏ ଆସିଛି?
ଆସିଛି, ଏବେ କାଲି ହିଁ ଆସିକି ପହଞ୍ଚିଛି। ଗାଡ଼ିରେ ଦେଖନ୍ତୁ, ଗୋଟେ ଛୋଟିଆ ମୋଟିଆ କାମ ଯେମିତି ଯେ ଛୋଟ ମୋଟ କାମ ଯେମିତି ଏଇଟା ଅଛି ଆପଣଙ୍କର ଟିକେ ଇଏ ଅଛି, ଟିକେ ଡେଣ୍ଟିଂ ଅଛି, ଏଟା କରାହବ।
ଏଇଟା ଭାଇ ଆମର କୋଉ ଇୟର?
ଏଟା 2019ର ଗାଡ଼ି ଅଛି, ଫାର୍ଷ୍ଟ ଓନର ଗାଡ଼ି, BS4 ଗାଡ଼ି ଅଛି। ଅଲମୋଷ୍ଟ ସବୁ ଟାୟାର ଆପଣଙ୍କର 10ଟାକୁ 10ଟା ଟାୟାର ଅଲମୋଷ୍ଟ ନୂଆ ଅଛି ଆପଣଙ୍କର। ଦେଖନ୍ତୁ, ଆମେ ଏଟା R&D ପାଇଁ ରଖୁଛୁ, ଆମେ କେମିତି କଣ୍ଡିସନ ଗାଡ଼ି ନେଇକି ଆସୁଛୁ। ଦେଖନ୍ତୁ, ଏଟା ପିଓରଲି ମାଟିରେ ଚାଲିଥିବା ଗାଡ଼ି ଅଛି। ଦେଖନ୍ତୁ ଆପଣ ଗାଡ଼ି ହାତରେ, ମାଟିରେ ଇରିଗେସନରେ ଗାଡ଼ି ଚାଲିଥିଲା। ଆମର ନୀଳଗିରିରେ ଯେଉଁ ଅଛି କେନାଲର କଣ୍ଟ୍ରାକ୍ଟ ଥିଲା। ଏ କମ୍ପାନୀ ରେଜିଷ୍ଟ୍ରେସନ ଗାଡ଼ି ଅଛି, ସେ କମ୍ପାନୀ ଯେଉଁ ଅଛି କଣ୍ଟ୍ରାକ୍ଟ ନେଇଥିଲା। ମାଟି କାମରେ ପିଓରଲି ଗାଡ଼ି ଚାଲିଛି। ବହୁତ ହି ଡିମାଣ୍ଡ ଗାଡ଼ି, 10 ଚକରେ ସବୁଠାରୁ ଡିମାଣ୍ଡ କହିଲେ ଏଇ ଗାଡ଼ି ଅଛି। ଓଲଟାପତି 9 ସ୍ପିଡ୍ ଅଛି। 2018ର ମସିହାର ଗାଡ଼ି ଅଛି, ଓଲଟାପତି 9 ସ୍ପିଡ୍ ଗାଡ଼ି ଅଛି। ଗାଡ଼ି ହାଲକା ଫୁଲକା ଟଚଅପ୍ ହେବା ପାଇଁ ଯିବ। ଗାଡ଼ି ଆସିବ ପୁରା ଆପଣ ଅରିଜିନାଲ କଣ୍ଡିସନରେ ଦେଖିଦିଅନ୍ତୁ। ଏପର୍ଯ୍ୟନ୍ତ ଗାଡ଼ି କଲର୍ ଫଲର୍ ହେଇନି, ଯାହା ଆମେ ଏବେ କରିବୁ।
ଯାହା କରିବୁ ଆମେ ଏବେ କରିବୁ। 2019ର ଗାଡ଼ି ଅଛି। ଗାଡ଼ି ଇଣ୍ଟର ସିଫ୍ଟିଂରେ ଚାଲୁଥିଲା, 5 କିଲୋମିଟର ଲିଡ୍ରେ ଗାଡ଼ି ଚାଲୁଥିଲା। ପୁରା ଗାଡ଼ି ଅରିଜିନାଲ କଣ୍ଡିସନରେ ଯେମିତି ଆସିଛି, ଠିଆ ହେଇଛି, ମୁଁ ଦେଖେଇଦେଲି। ବାକି ଚେଚିସ୍ ଲାଇନ୍ ସବୁ ଦେଖିଦିଅନ୍ତୁ, ଆପଣଙ୍କର ଡାଲା କଣ୍ଡିସନ ଦେଖିଦିଅନ୍ତୁ, ସବୁ ଏକଦମ ଜବରଦସ୍ତ ଅଛି।
ସର୍ଭିସିଂ କରିକି ଦେବେ ନା କ'ଣ?
ସର୍ଭିସିଂ କରିକି ଦିଆହବ। ଆଉ ଯାହା ଛୋଟ ମୋଟ କାମ ଅଛି, ଏବେ ରେଡି ହେଇଯିବ, ଆପଣ ଜାଣିପାରିବେନି, ଏମିତି ରେଡି ହେଇଯିବ ଗାଡ଼ି।
କେତେ ଟଙ୍କାରେ ଦେବେ?
ଏଟା 2019ର ଗାଡ଼ି ଅଛି, 23,50,000 ରେଟ୍ ରଖାହେଇଛି।
23.50।
23.50। ଏ ମଡେଲ ଆପଣଙ୍କୁ ଆଜିକା ଡେଟ୍ରେ ନୂଆ ଆସୁଛି, BS6ର ଯେଉଁ ଆସୁଛି ଆଜିକା ଡେଟ୍ରେ ଓଲଟାପତି 9 ସ୍ପିଡ୍ 45 ଲକ୍ଷ ନୂଆ ଆସୁଛି।
ତେଲ କେତେ ରହୁଛି ଗାଡ଼ିରେ ଗଲା?
ଗାଡ଼ି ଗଲାବେଳେ ଆମର ଯେଉଁ ଅଛି ଟାଙ୍କି ପର୍ଯ୍ୟନ୍ତ ତେଲ ଥାଏ।
ଟାଙ୍କି ପାଖରେ ଅଛି।
ଟାଙ୍କି ପାଖରେ ଅଛି, ଟାଙ୍କି ପର୍ଯ୍ୟନ୍ତ ତେଲ ଥାଏ। ଫିର୍ ବି ଆପଣ 20 ଲିଟର ତ ମିନିମମ୍ ଆମେ ତେଲ ରଖୁଛୁ, ମିନିମମ୍।
ଆଉ ଗୋଟେ ୟେଲୋ ହ୍ୱାଇଟ୍ ଅଛି, ଇଏ ଓନର କେତେ ଆସିବ ଭାଇ?
ଏଟା ଆପଣଙ୍କୁ ସେକେଣ୍ଡ ଓନରରେ ଗାଡ଼ି ଆସିବ।
6x4 ଅଛି ଗାଡ଼ି। କୋଉ ଇୟର?
ଏଟା 2017ର ଗାଡ଼ି ଅଛି।
ଆଜ୍ଞା, ଏଟା ଗୋଟେ ଫାଇନାଲ ରେଟ୍ କରୁନାହାନ୍ତି।
ବେଷ୍ଟ ପ୍ରାଇସ୍ରେ ଦେଇଦେବା।
Final rate?
17 ଗାଡ଼ି 17 ଲକ୍ଷରେ ଦେଇଦେବା।
17 ଲକ୍ଷ।
17 ଲକ୍ଷ ପେପର ସାଙ୍ଗରେ।
Ownership extra?
ତା ଉପରେ ନେଗୋସିଏସନ, କିଛି ଏକ୍ସଟ୍ରା ନାହିଁ। ସିଫ୍ଟିଂ ଗିୟର୍ସ ଆପଣ ଯେତେବେଳେ ଆସିବେ, ଆପଣଙ୍କୁ ଇନ୍ସୁରାନ୍ସ, ଟ୍ୟାକ୍ସ, ଓନରସିପ୍ ଆପଣଙ୍କୁ ଫ୍ରି ଅଫ୍ କଷ୍ଟ ରହିବ, ଫାର୍ଷ୍ଟ ସର୍ଭିସିଂ ଫ୍ରି ଅଫ୍ କଷ୍ଟ ରହିବ। ଆଉ ସବୁ ଗାଡ଼ି ଆମ ପାଖରେ ଆପଣ ଏଇଠି ଲଗେଇ ପାରିବେ। ଗାଡ଼ି ଆପଣ ଏଠୁ ନେଲେ ସବୁଠାରୁ ବଡ଼ ଟେନସନ୍ କ'ଣ ଥାଏ ଗାଡ଼ିର? ଗାଡ଼ି ଛିଡ଼ା ହେଇଯିବ, ଭଡ଼ା ମିଳିବ ନା ନାହିଁ, ମାନେ କଣ୍ଟାକ୍ଟସ୍ ମିଳିବ ନା ନାହିଁ, ଛିଡ଼ା ହେଇଯିବ ଗାଡ଼ି।
କୋଉଠି ଭଡ଼ା ଲଗେଇବ,
ତ ସେ ଟେନସନ୍ ଏଠି ନେବାର ନାହିଁ। ଗାଡ଼ି ଆପଣଙ୍କୁ ସବୁବେଳେ କାମ ଆପଣଙ୍କୁ ଗାଡ଼ିର ମିଳିଯିବ, ଆଭେଲେବୁଲ୍ କାମ ଅଛି। 10 ଚକା ପାଇଁ ହେଇଗଲା, 12 ଚକା ପାଇଁ ହେଇଗଲା, ଆଭେଲେବୁଲ୍ କାମ ଅଛି। ତ ଗାଡ଼ିର ସେଟା ଟେନସନ୍ ନାହିଁ। ଏଇଟା 2017ର ଗାଡ଼ି ଅଛି, 17 ଲକ୍ଷ ରେଟ୍ ରଖାହେଇଛି। ଆପଣ ଆସନ୍ତୁ, ଅନ୍ ଟେବୁଲ୍ ଡିସକାଉଣ୍ଟ କରିକି ଦିଆ।
କମ୍ପାକ୍ଟ ଦେଖନ୍ତୁ, SUV ଗାଡ଼ି କିଣିବେ, ଖାଲି ଚଲେଇବେ, ତେଲ ସାରିବେ, ଡେପ୍ରିସିଏସନ୍ ହବ ଗାଡ଼ିର। ଏଥିରେ କିନ୍ତୁ ନେବେ ମାନେ ଭାଇ ଇଏ ପଇସା ବାହାର କରିବେ।
ବାହାର କରିକି ଦେବ ନିଶ୍ଚୟ।
ଇଏ ଭାଇ କେତେ ଡିପିରେ ହବ?
ଏଇଟା ସେ 4 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ, 3 ଲକ୍ଷ 4 ଲକ୍ଷ ଡାଉନ୍ ପେମେଣ୍ଟ ଦିଅନ୍ତୁ, ହେଇଯିବ।
ତଥାପି ଭାଇ ଗାଡ଼ି କେତେ ଟଙ୍କା ଲଗେଇଲେଣି ଆପଣଙ୍କ ପାଖରେ ନେଇକି?
ଆମର ଟୋଟାଲ ଏବେ ଆମ ଅଣ୍ଡରରେ ଟୋଟାଲ ଆଜିକା ଡେଟ୍ରେ ଯଦି କଷ୍ଟମର ଆସିବେ, ଦେଖିପାରିବେ, ଚାଲାନ ସବୁ ଦେଖିପାରିବେ। ଟୋଟାଲ ଆମ ଅଣ୍ଡରରେ 22ଟା ଗାଡ଼ି ଚାଲୁଛି।
22ଟା ଗାଡ଼ି।
22ଟା ଗାଡ଼ି ଚାଲୁଛି ଆଉ ଡେଲି ପେମେଣ୍ଟ ରହୁଛି। ଆଉ ଏମିତି ନାହିଁ କି ଆପଣ କୁଆ ହେଇଗଲା, ଆପଣ ପ୍ରପର ୱାର୍କ ଅର୍ଡର ସାଙ୍ଗରେ, ଆପଣ ଗାଡ଼ି ସହିତ proper work order, company work order ନେଇକି ଯିବେ।
ଟ୍ରାନ୍ସପୋର୍ଟ ବିଜନେସର ଲାଗିଛି ନା?
ପୁରା ଆପଣଙ୍କର ଯେଉଁ ଅଛି ପ୍ରପର ୱାର୍କ ଅର୍ଡର ଯେଉଁ ଅଛି, 5 ବର୍ଷର, 6 ବର୍ଷର, ଯେତେ ବର୍ଷର କାମ ଅଛି, ସେ ବର୍ଷ ଆପଣଙ୍କର ଯେଉଁ ୱାର୍କ ଅର୍ଡର ଆପଣଙ୍କୁ ପୁରା ଡିରେକ୍ଟ L1 କମ୍ପାନୀରୁ ଆପଣଙ୍କୁ ମିଳିବ।
ତ ଏଠି ଜଷ୍ଟ ଆସିକି ଆଉ ଗୋଟେ ଗାଡ଼ି ପହଞ୍ଚିଛି। ଇଏ ଭାଇ କୋଉ ଇୟର?
ଏଇଟା 2019ର ମଡେଲ ଅଛି। 2019ର ମଡେଲ ଅଛି, ଗାଡ଼ିଟା ବୁକିଂ ହେଇଯାଇଛି।
10 ଚକା।
10 ଚକା ଅଛି, 23,50,000ରେ ବୁକିଂ ହେଇଯାଇଛି। କିନ୍ତୁ ୱାରି ହବାର ନାହିଁ, ତାଠାରୁ ଭଲ କଣ୍ଡିସନ ଗାଡ଼ି ଏବେ ଆମ ପାଖରେ ଆଭେଲେବୁଲ ଅଲରେଡି ଅଛି।
ଫାଇନାନ୍ସ ଭାଇ ତାଙ୍କର କେତେ ଦିନ କ'ଣ ଲାଗୁଛି?
ଯେମିତି ଏଇ କଷ୍ଟମରଙ୍କର ମୁଁ କହିବି, ଏଇ କଷ୍ଟମର ଆମ ପାଖରେ ବୁକିଂ କରିଥିଲେ ଆମର ଯେଉଁ ଅଛି ମେ 2 ତାରିଖରେ ବୁକିଂ କରିଥିଲେ।
ଏଇ ମାସ?
ଏଇ ମାସ ମେ 2 ତାରିଖ। ଆଉ ଏ ଅଛନ୍ତି first time buyer. First time buyer. ଆଜି ତାଙ୍କର ଡିଓ ବାହାରୁଛି, ଆଜି ସନ୍ଧ୍ୟାବେଳେ ୟାଙ୍କର ଡେଲିଭରି।
ସେ ଟ୍ରାନ୍ସପୋର୍ଟ ଆଗକୁ ଜାଣି ନଥିଲେ, ଫାର୍ଷ୍ଟ
ଆଜ୍ଞା, ଫାର୍ଷ୍ଟ ଟାଇମ୍ ବାୟର ଅଛନ୍ତି। ହାଇୱା ଗ୍ୟାରେଣ୍ଟର ଦେଲେ ଆଜିକା ଡେଟ୍ରେ 13 ତାରିଖ, ମାନେ ଆପଣଙ୍କର 10 ୱାର୍କିଂ ଡେଜ୍ରେ ତାଙ୍କୁ ଡେଲିଭରି ଦିଆହେଉଛି ଗାଡ଼ି। କଷ୍ଟମର ପ୍ରୋଫାଇଲ୍ ଯେତେ ଭଲ ରହୁଛି, ଆପଣଙ୍କୁ ସେତେ ଜଲ୍ଦି ଆପଣଙ୍କୁ ଫାଇନାନ୍ସ କରିକି ଆମେ ଦେଇପାରିବା।
ଇଣ୍ଟରେଷ୍ଟ ରେଟ୍ ଭାଇ କେତେ କ'ଣ ଷ୍ଟାର୍ଟିଂ?
ଇଣ୍ଟରେଷ୍ଟ ଆପଣଙ୍କର 10% ରେଟ୍ ଅଫ୍ ଇଣ୍ଟରେଷ୍ଟ, 9ରୁ 10% ରେଟ୍ ଅଫ୍ ଇଣ୍ଟରେଷ୍ଟ ଫ୍ଲାଟ୍ରେ ଲାଗିବ।
ସ୍କ୍ରିନ୍ରେ ଅଲରେଡ଼ି ଆପଣ ନମ୍ବର ଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚନ୍ତୁ। ଆଉ ଯଦି ଆପଣ ଆଉ ସ୍ପେଶାଲ ରିକ୍ୱାରମେଣ୍ଟ କିଛି ଅଛି ହାଇୱା ଟିପରରେ, ଭାଇଙ୍କ ସାଙ୍ଗରେ କଥା ହୁଅନ୍ତୁ। ଭାଇ ବି ଆପଣ ଯେମିତିଆ ଖୋଜିବେ ସେମିତିଆ ଗାଡ଼ି ନେଇ ଆସିବେ, କିନ୍ତୁ ଟିକେ ସମୟ ଲାଗିବ।
ଆଜ୍ଞା, ଆପଣଙ୍କର ଯଦି ଗାଡ଼ି ବି ଅଛି, ଆମକୁ କଣ୍ଟାକ୍ଟ କରିକି ଗାଡ଼ି ବି ଲଗେଇ ପାରିବେ।
କ୍ୟାସ୍ ଡେଲିଭରି କେତେ ସମୟ ଲାଗୁଛି?
ଆପଣଙ୍କୁ ଯୋଉ ପେପର ଅପଡେଟ୍ ଅଛି, ଆପଣ ଆସନ୍ତୁ, ସେମ୍ ଡେ ଆମର ଇନ୍ ହାଉସ୍ ମେକାନିକାଲ ଟିମ୍ ଅଛି, ଆମର ଇନ୍ ହାଉସ୍ ସବୁ ଅଛି, ଆମେ ସେମ୍ ଡେ ଡେଲିଭରି ଦେବା।
HP କୋଉଥିରେ ନାହିଁ?
କୋଉ ଗାଡ଼ିରେ ଆମେ ଆପଣ HP ପାଇବେନି। ସବୁଠାରୁ ବେଷ୍ଟ କଥା ହେଲା କି କୋଉ ଗାଡ଼ିରେ, ଏ ଗାଡ଼ି ଆପଣ ଦେଖିଦେଲେ, ନମ୍ବର ସବୁ ଗାଡ଼ିର ଅଛି। ଆପଣ OD 05 C OD 0, ଏ ଗାଡ଼ି ଦେଖିଦିଅନ୍ତୁ, OD 05 CJ 5816 number ଅଛି।
Finance free ସବୁ ଦବ।
ଏଟା ଆପଣଙ୍କର ଯୋଉ ଅଛି OD 33 V 3 3698, CG 11 BD 7127।
3698 ଅଛି।
ସବୁ ଗାଡ଼ି ମାରିକି ଚେକ୍ କରନ୍ତୁ। ଏମ୍ ପରିବହନରେ ହାଇପୋଥିକେଟେଡ୍ରେ ନୋ ଆସିବ ଆପଣଙ୍କୁ, ମାନେ HP ନାହିଁ ଗାଡ଼ିରେ।
ଲୋକେସନ୍ ଭାଇ କହିଦିଅନ୍ତୁ।
ଲୋକେସନ୍ ଆପଣ କଟକ ଜଗତପୁର ଆସନ୍ତୁ। ଜଗତପୁର ସାଲେପୁର ରୁଟ୍ରେ 12 କିଲୋମିଟର ଆସିବେ, ଡାହାଣ ପଟେ ଫ୍ରିଡମ୍ ଇଣ୍ଟରନ୍ୟାସନାଲ ସ୍କୁଲ ପଡ଼ିବ, ତା ସାଇଡ଼୍ରେ ଆମ ସୋରୁମ୍ ଅଛି। ଆପଣ କଟକ ଜଗତପୁର ଆସିଯାଆନ୍ତୁ, ଆମ କଟକ ଜଗତପୁରରେ ଆମର ଅଫିସ୍ ଅଛି, ଆମ ପିଲା ରିସିଭ୍ କରିନେବେ।
ସିଫ୍ଟିଂ ଗିୟର୍ସ ଆପଣ ଯଦି ବି ପଳେଇ ଆସିବେ ଏଠିକି, ସେ ଆରାମସେ ଆପଣ ନେଇ ଆସିବେ, ଗାଡ଼ି ଦେଖନ୍ତୁ, ମେକାନିକ୍ ଦେଖାନ୍ତୁ। ଯେମିତି ଭାଇ କହିଲେ, ଫାର୍ଷ୍ଟ ଟାଇମ୍ ବାୟର ବି ନେବା ପାଇଁକା ଇଚ୍ଛୁକ ହେଉଛନ୍ତି। କ'ଣ ପାଇଁକା? କାରଣ ତାଙ୍କର ନିଜର ସେ ଟ୍ରାନ୍ସପୋର୍ଟ ଲଗାଉଛନ୍ତି, ଆପଣଙ୍କୁ ଦିନକୁ ପର ଡେ ହିସାବରେ ଭଡ଼ା ବି ମିଳିଯିବ। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିବେ। ସିଫ୍ଟିଂ ଗିୟର୍ସ କମର୍ସିଆଲ ସେଗମେଣ୍ଟର ଗାଡ଼ି ଦେଖିବା ପାଇଁକା କିମ୍ବା ଟେଷ୍ଟ ଡ୍ରାଇଭ୍ କରିବା ପାଇଁ କଲ୍ କରନ୍ତୁ, ନମ୍ବର ଆପଣଙ୍କ ସାମ୍ନାରେ। ସେଥିପାଇଁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ନୂଆ ଭିଡ଼ିଓ ଦେଖିବା ପାଇଁକା ଇନଷ୍ଟାଗ୍ରାମ ଆଇଡି ଯାଇକି ପେଜ୍କୁ ଫଲୋ ବି କରିପାରିବେ। ଆମେ ରହିଲୁ ସାମଲ ଭାଇ, ମୁଁ ସିଫ୍ଟିଂ ଗିୟର୍ସ କମର୍ସିଆଲ ସେଗମେଣ୍ଟରୁ। ନମସ୍କାର।
ନମସ୍କାର।